Hello friends, welcome to my channel. Let's start friends. ଏହି ଭିଡ଼ିଓରେ ଆମେ ଜାଣିବା ପଠନ କ'ଣ ଏବଂ ପଠନର ଦିଗ, ରିଡ଼ିଂ ଆସ୍ପେକ୍ଟ ସବୁ ଜାଣିବା, ତତ୍ ସହିତ ପଠନର ଷ୍ଟେପ୍ ସବୁ ଜାଣିବା। ତେବେ ପ୍ରଥମେ ଆମେ ଦେଖିନେବା ପଠନ କ'ଣ। ପଠନ ହେଉଛି ଅକ୍ଷର ଜ୍ଞାନ ସହ ଭାଷାର ବୋଧଗମ୍ୟତା, ଯାହାକି ବୁଝିବା ସହିତ ପଢ଼ିବାକୁ ପଠନ କହିଥାଉ। ପଠନ ଅକ୍ଷର ଜ୍ଞାନ ବା ଶବ୍ଦ ଚିହ୍ନଟ, ଭାଷାର ବୋଧଗମ୍ୟତା, ଅର୍ଥ ଯେଉଁଟାକି ଅର୍ଥ ନିର୍ମାଣ, ଏଇ ଦୁଇଟାକୁ ନେଇ ବୁଝିବା ସହିତ ପଢ଼ିବା, ଏହି ପ୍ରକ୍ରିୟାକୁ ପଠନ କୁହାଯାଏ। ତେବେ ଦେଖନ୍ତୁ, ପଢ଼ିବା ଏକ ଜଟିଳ ପ୍ରକ୍ରିୟା ଓ ସକ୍ରିୟ ପ୍ରକ୍ରିୟା ଅଟେ, ଯେଉଁଥିରେ କେତେ ଗୁଡ଼ିଏ ଉପଦକ୍ଷତା ସମ୍ମିଳିତ ଥାଏ। ପଢ଼ିବା ଏକ ରଚନାତ୍ମକ ପ୍ରକ୍ରିୟା ଅଟେ, ଯେଉଁଥିରେ ପାଠକ ପଢ଼ୁଥିବା ସାମଗ୍ରୀରେ ସକ୍ରିୟ ଅଂଶଗ୍ରହଣ କରି ଅର୍ଥ ନିର୍ମାଣ କରେ। ପଢ଼ିବା ସମୟରେ ପାଠରେ ଦିଆଯାଇଥିବା ସୂଚନା ଓ ପୂର୍ବଜ୍ଞାନ ତଥା ପୂର୍ବ ଅନୁଭୂତିରୁ ଅର୍ଥ ନିର୍ମାଣ କରେ। ପାଠକ ନିଜ ଅନୁସାରେ ଅର୍ଥ ବାହାର କରେ ଏବଂ ମାନସିକ ଚିତ୍ରଣ କରେ। ତେବେ ପଠନ ଯେଉଁଟାକି ଶବ୍ଦକୁ ଚିହ୍ନିବା ବା ଡିକୋଡ଼ିଂ, ଯେଉଁଟା ନିମ୍ନ ସ୍ତରର ପଠନ ପ୍ରକ୍ରିୟା, ଏବଂ ଭାଷାର ବୋଧଗମ୍ୟତା, ଯେଉଁଟାକି ଉଚ୍ଚ ସ୍ତରର ପଠନ ପ୍ରକ୍ରିୟା। ଏଇ ଦୁଇ ପ୍ରକ୍ରିୟା, ନିମ୍ନ ସ୍ତରର ପଠନ ପ୍ରକ୍ରିୟା ଏବଂ ଉଚ୍ଚ ସ୍ତରର ପଠନ ପ୍ରକ୍ରିୟାକୁ ନେଇ ପଠନ। ତେବେ ଧ୍ୱନି ବିଷୟରେ ସଚେତନତା ଏଇ ନିମ୍ନ ସ୍ତରର ପଠନ ପ୍ରକ୍ରିୟାରେ ହୋଇଥାଏ ବା ଧ୍ୱନି ସଚେତନ ଚେତନା, ଅକ୍ଷର ସଂକେତ ସହ ଧ୍ୱନି ସଂଯୋଗ କରି ଶବ୍ଦ ପଠନ ଓ ଉଚ୍ଚାରଣ, ପ୍ରତ୍ୟେକ ଶବ୍ଦର ଅର୍ଥ ନିର୍ଣ୍ଣୟ, ଅନେକ ଶବ୍ଦର ଦୃଶ୍ୟ ଶବ୍ଦ ଗଠନ, ଏସବୁ ହେଲା ଡିକୋଡ଼ିଂ। ଏବଂ ଭାଷାର ବୋଧଗମ୍ୟତା ଉପରେ ଯେଉଁଟାକି ଉଚ୍ଚସ୍ତରର ପଠନ ପ୍ରକ୍ରିୟା ରହିଛି, ଶବ୍ଦ ଭଣ୍ଡାର, ଚିନ୍ତା ଓ ଯୁକ୍ତି କରିବା, ଲିଖିତ ଭାଷାର ପ୍ରକୃତି ଓ ବାକ୍ୟ ସଂରଚନା ଓ ପ୍ରସଙ୍ଗର ପ୍ରସ୍ତୁତି, ତା ସହିତ ପୂର୍ବ ଅନୁଭୂତି ବା ପୂର୍ବ ପ୍ରସଙ୍ଗର ଧାରଣା, ଏଇସବୁକୁ ନେଇ ପଠନ ପ୍ରକ୍ରିୟା ସଂଗଠିତ। ପଠନର ଦିଗ, ଆସ୍ପେକ୍ଟସ୍ ଅଫ୍ ରିଡ଼ିଂ। ପଠନ ଶ୍ରେଣୀକକ୍ଷର ଏକ ବିଶେଷ ପ୍ରକ୍ରିୟା। ଭାଷା ସହ ବିଭିନ୍ନ ତଥ୍ୟ ମଧ୍ୟ ଏହା ସହ ସନ୍ନିବେଶିତ। ତେଣୁ ପଠନକୁ ତମାମ ଶିକ୍ଷଣ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଂଶ ରୂପେ ବିବେଚନା କରାଯାଏ। ପଠନର ଚାରି ପ୍ରମୁଖ ଦିଗ ହେଲା ପଠନର ଜ୍ଞାନାତ୍ମକ ଦିଗ ବା ଜ୍ଞାନଗତ ଦିଗ ଗୋଟିଏ ହେଲା, ତାପରେ ପଠନର ଭାଷାର ଦିଗ, ତାପରେ ଦ୍ୱିତୀୟ ହେଲା ପଠନର ମନସ୍ତାତ୍ତ୍ୱିକ ଦିଗ ଏବଂ ଏଇଟା ପଠନର ସାମାଜିକ ଦିଗ। ଏହିପରି ଭାବରେ ଚାରୋଟି ଦିଗ ରହିଛି। ତେବେ ଦେଖନ୍ତୁ ପ୍ରଥମ ଦିଗଟି, ପଠନର ଜ୍ଞାନଗତ ଦିଗ, ମାନସିକ ପ୍ରକ୍ରିୟା ତଥା କୌଶଳ ପଠନ ପ୍ରକ୍ରିୟା ସହ ଜଡ଼ିତ। ପାଠକର ସକ୍ରିୟତାକୁ ପ୍ରୋତ୍ସାହିତ କରେ। ପଢ଼ିବା ସମୟରେ ମନୋଯୋଗକୁ ପ୍ରମୁଖତା ପ୍ରଦାନ କରେ। ଦୃଶ୍ୟଗତ ପାର୍ଥକ୍ୟ ରହିଥାଏ, ବିଭିନ୍ନ ପ୍ରକାର ଅକ୍ଷରରେ ଏ ଧ୍ୱନି ମଧ୍ୟରେ ପାର୍ଥକ୍ୟ ଦର୍ଶାଏ। ତାପରେ ପ୍ରକ୍ରିୟାର କ୍ରମ, ପ୍ରସଙ୍ଗରେ ଥିବା ଶବ୍ଦ ବିନ୍ୟାସ, ବାକ୍ୟ ଗଠନ ଓ ଶବ୍ଦ ବାକ୍ୟର କ୍ରମକୁ ବୁଝାଏ। ମାନସିକ ସ୍ତରରେ ପ୍ରଦର୍ଶନ, ଯେଉଁଟାକି କଳ୍ପନା କରିବା, ପଢ଼ିବା ଦ୍ୱାରା ମାନସିକ ସ୍ତରରେ ଏକ ଅବଧାରଣା ସୃଷ୍ଟି ହେବା। ତାପରେ ଯୋଜନା, ପ୍ରସଙ୍ଗ ଅନୁରୂପ ପଠନ, ଯେପରି ସମ୍ବାଦପତ୍ର ପଠନ ନିମନ୍ତ୍ରଣ ପତ୍ର ପଠନ ଠାରୁ ଭିନ୍ନ। ଏଇଟା ହେଲା ପଠନର ଜ୍ଞାନଗତ ଦିଗ। ପଠନର ଭାଷାର ଦିଗ ଦେଖନ୍ତୁ, ଭାଷାର ପ୍ରକୃତି, ବାକ୍ୟ ବିନ୍ୟାସ, ଅର୍ଥ ନିର୍ମାଣ ପ୍ରକ୍ରିୟାକୁ ଏହା ଗୁରୁତ୍ୱ ପ୍ରଦାନ କରେ। ଏହା ମୁଖ୍ୟତଃ ନିମ୍ନ କୌଶଳ ହାସଲ କରିବାରେ ବିଶ୍ୱାସ ରଖେ, ଯେଉଁଟାକି ସଂକେତ, ଭାଷାର ଅର୍ଥ ବିଷୟକ ବୋଧ, ଶବ୍ଦ ବିନ୍ୟାସର ସ୍ପଷ୍ଟତା ଏବଂ ବାସ୍ତବବାଦୀ ଦୃଷ୍ଟିକୋଣ। ତେବେ ସଂକେତ ହେଲା ଧ୍ୱନି ସଚେତନତା, ଅକ୍ଷର ଗୁଡ଼ିକର ଆକାର ଓ ସେମାନଙ୍କର ସହ ସମ୍ପର୍କିତ ଧ୍ୱନିକୁ ବୁଝିବା। ଭାଷାର ଅର୍ଥବୋଧକ ବିଷୟକ ବୋଧଟା ପ୍ରସଙ୍ଗର ବାକ୍ୟ ଶବ୍ଦ ଗୁଡ଼ିକର ଅର୍ଥ ବୁଝିବା। ତାପରେ ଶବ୍ଦ ବିନ୍ୟାସର ସ୍ପଷ୍ଟତା, ପ୍ରସଙ୍ଗର ବିଭିନ୍ନ ରୂପରେ ବାକ୍ୟ ବିନ୍ୟାସକୁ ବୁଝିବା। ତାପରେ ବାସ୍ତବବାଦୀ ଦୃଷ୍ଟିକୋଣ, ବୋଧ ନିମନ୍ତେ ପ୍ରସଙ୍ଗର ବ୍ୟବହାର। ଏଇଟା ହେଲା ଆମର ପଠନର ଭାଷାର ଦିଗ। ତେବେ ପଠନର ସାମାଜିକ ଦିଗ ହେଲା ପଠନକୁ ଏକ ସାମାଜିକ ପ୍ରକ୍ରିୟା ରୂପରେ ପ୍ରଦର୍ଶିତ କରାଏ। ଭାଷାଗତ ନିବେଶ ଗୁଡ଼ିକୁ ଶିଶୁ ପରିବାର, ବିଦ୍ୟାଳୟ ଓ ସମାଜରେ ବିନିଯୋଗ କରି ନିଜ ପଠନ ଦକ୍ଷତାର ବିକାଶ କରାଏ। ଏହା ସୂଚିତ କରାଏ ଯେ ପିଲାର ପଠନ ପ୍ରକ୍ରିୟା ନିମ୍ନ ଚାରୋଟି ପ୍ରମୁଖ ଅନୁଷ୍ଠାନ ଦ୍ୱାରା ପ୍ରଭାବିତ ହୁଏ। ପରିବାର, ଏଠାରେ ଉପଲବ୍ଧ ପଠନ ସୁଯୋଗ ସୃଷ୍ଟି ହୋଇଥାଏ। ତାପରେ ବିଦ୍ୟାଳୟ, ବିଭିନ୍ନ ଉଦ୍ଦେଶ୍ୟ ଭିତ୍ତିକ ପାଠ ନିମନ୍ତେ ବିଦ୍ୟାଳୟ ହିଁ ଉପଯୁକ୍ତ ସ୍ଥାନ। ସମାଜ ଓ ସାଂସ୍କୃତିକ ବୈଭବ ଏବଂ ପିଲା ଉପରେ ତାର ପ୍ରଭାବ, ଉଦାହରଣ ସ୍ୱରୂପ ଲିଙ୍ଗ ଓ ପରିବେଶ ସମ୍ପର୍କିତ ପ୍ରତିକ୍ରିୟା ଏହି ସମାଜରେ ହୋଇଥାଏ। ଉନ୍ନତ ଛାପା ସାମଗ୍ରୀ ସନ୍ନିବେଶିତ ପରିବେଶ, ବିଭିନ୍ନ ପରିସ୍ଥିତିରେ ପୁସ୍ତକ ସମେତ ବିଭିନ୍ନ ଛାପା ସାମଗ୍ରୀ ସହ ନିୟୋଜିତ ସୁଯୋଗ ଉପଲବ୍ଧ କରାଏ। ଏଇଟା ସାମାଜିକ ଦିଗ। ତାପରେ ପଠନ ମନସ୍ତାତ୍ତ୍ୱିକ ଦିଗ ହେଲା ପଠନ ବିଷୟରେ ବିକାଶ ନିମନ୍ତେ ଏହି ଦିଗଟି ମାନସିକ ସ୍ତରରେ ଆନୁଷାଙ୍ଗିକ ବିଷୟ ରୂପେ ମୂଳରୁ ଆବଶ୍ୟକ। ଏପରି କ୍ଷେତ୍ରକୁ ପରିବ୍ୟାପ୍ତ କରାଇବାକୁ ବିଭିନ୍ନ ସିଦ୍ଧାନ୍ତ ଓ ବ୍ୟାଖ୍ୟା ରହିଅଛି। ତଥ୍ୟ ପ୍ରକ୍ରିୟାକରଣ ଗୋଟିଏ ହେଲା, ଭାଷାର ଅର୍ଥ ବିଷୟକ ଉପାୟ, ତାପରେ ବୟସ ମାନସିକ ବିକାଶ, ଏସବୁ ରହିଛି। ତେବେ ପଠନ ମନସ୍ତାତ୍ତ୍ୱିକ ଦିଗର ଯେଉଁ କ୍ଷେତ୍ର ସବୁ ରହିଛି ଦେଖନ୍ତୁ। ତଥ୍ୟ ପ୍ରକ୍ରିୟାକରଣ, ପ୍ରସଙ୍ଗ ପ୍ରଦର୍ଶନ କରିବାର ପ୍ରକ୍ରିୟା ଓ ମାନସିକ ସ୍ତରରେ ଏହାର ପ୍ରତିଫଳନ ସୃଷ୍ଟି ପ୍ରକ୍ରିୟା ଓ ମାନସିକ ସ୍ତରରେ ଏହାର ପ୍ରତିଫଳନ ସୃଷ୍ଟି କରି ପଠନ ବୋଧ କରାଇବା। ତାପରେ ଭାଷାର ଅର୍ଥ ବିଷୟକ ଉପାୟ, ଭାଷାର ଅର୍ଥ ନିର୍ମାଣରେ ମନୁଷ୍ୟର ସ୍ମରଣ ସଂଗଠିତ ହୁଏ ଓ ଏହା ଶିକ୍ଷାର୍ଥୀର ପଠନ ପ୍ରକ୍ରିୟାକୁ ସହାୟତା ପ୍ରଦାନ କରେ। ବୟସ ମାନସିକ ବିକାଶ, ଶିକ୍ଷାର୍ଥୀ ବିଷୟ ତଥା ମାନସିକ ପରିପକ୍ୱତା ମଧ୍ୟ ପଠନ କ୍ଷମତାକୁ ପ୍ରଭାବିତ କରେ। ତେବେ ପଠନ ସହ ସମ୍ପର୍କିତ ପ୍ରକ୍ରିୟା ଓ ଆଚରଣ କ'ଣ ରହିଛି? The process and behaviour involved in reading. କେବଳ ଶବ୍ଦ ଓ ଉଚ୍ଚାରଣରେ ସୀମିତ ନ ରହି ପଠନକୁ ଅର୍ଥପୂର୍ଣ୍ଣ ପ୍ରକ୍ରିୟାରେ ପରିଣତ କରିବାରେ ଅନେକ ଗୁଡ଼ିଏ କାରକ ରହିଅଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଉଲ୍ଲେଖ କରାଗଲା ନିମ୍ନରେ। ଅନୁମାନ କରିବା, ବୋଧଗମ୍ୟତା, ସଂଶୋଧନ, ଅର୍ଥ ନିର୍ମାଣ, ପଠନ ଆନନ୍ଦଦାୟକ ଓ ଏକ ସୁଖପ୍ରଦ ପ୍ରକ୍ରିୟା, ଏସବୁ ରହିଛି। ତେବେ ପଠନ ସହ ସମ୍ପର୍କିତ ପ୍ରକ୍ରିୟା ଓ ଆଚରଣ। ଅନୁମାନ କରିବା, ପଢ଼ିବା ସମୟରେ ପାଠକ ପରବର୍ତ୍ତୀ ଶବ୍ଦ ଓ ବାକ୍ୟ ଅନୁମାନ କରେ। ବୋଧଗମ୍ୟତା, ଚିତ୍ର ପ୍ରସଙ୍ଗ ସମ୍ପର୍କରେ ବୁଝିବାକୁ ପାଠକ ପ୍ରଚେଷ୍ଟା କରେ। ସ୍ୱସଂଶୋଧନ, ପାଠକ ପୁନଃ ପଠନ ନିମନ୍ତେ ଚେଷ୍ଟା କରେ ଓ ସମୟ ସମୟରେ ନିଜ ଉଚ୍ଚାରିତ ନିଜେ ସଂଶୋଧନ କରି ନିଏ। ଅର୍ଥ ନିର୍ମାଣ, ପାଠକ ଯାହା ପଢ଼େ ସେହି ପ୍ରସଙ୍ଗର ଅର୍ଥ ବୁଝିବାକୁ ଚେଷ୍ଟା କରେ। ପଠନ ଆନନ୍ଦଦାୟକ ଓ ଏକ ସୁଖପ୍ରଦ ପ୍ରକ୍ରିୟା। ଅଧିକନ୍ତୁ ଆସନ୍ତୁ ଦେଖିବା ପାଠକ ପଠନ ପ୍ରକ୍ରିୟାରେ ନିୟୋଜିତ ଥିବା ସମୟରେ ଅନ୍ୟ କେତେକ ଆଚରଣ। ଲିଖିତ ପ୍ରସଙ୍ଗକୁ ଲେଫ୍ଟରୁ ରାଇଟକୁ ବା ବାମରୁ ଡାହାଣକୁ ପଢ଼ିବା, କେତେକ ଭାଷାରେ ବିପରୀତ ହୋଇଥାଏ। ପରିଚ୍ଛେଦର ଶେଷ ଧାଡ଼ିଟି ପଢ଼ି ସାରିବା ପରେ ପୃଷ୍ଠା ଓଲଟାଇବା। ଅର୍ଥ ନିର୍ମାଣ ବା ବୋଧ ନିମନ୍ତେ ମଧ୍ୟ ଧାଡ଼ି ବାକ୍ୟ ଗୁଡ଼ିକର ବାରମ୍ବାର ପଢ଼ିବା। ନୂତନ କିମ୍ବା ଅପରିଚିତ ଶବ୍ଦ ପଢ଼ିବା ବେଳେ ଅଟକି ରହିବା ପଢ଼ିବା। ମାନସିକ ସ୍ତରରେ ପ୍ରସଙ୍ଗର ଏକ ପ୍ରତିଫଳନ ନିମନ୍ତେ ପ୍ରସଙ୍ଗ ଉପରେ ଚକ୍ଷୁ ଚାଳନା କରିବା। ସାମଗ୍ରିକ ବୋଧ ନିମନ୍ତେ ପଠନ ସମୟରେ କିଛି ଶବ୍ଦକୁ ଛାଡ଼ିଯିବା। ଏକ ମାନକ ପ୍ରସଙ୍ଗ ପଠନ ସମୟରେ ବିଷୟଗତ ତଥା ଭିନ୍ନ ଭିନ୍ନ ଶବ୍ଦର ବ୍ୟବହାର କରିବା।
ତେବେ ପଠନର ସୋପାନ: ଆଦର୍ଶ ପଠନ, ସହଭାଗୀ ପଠନ, ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ। ପଠନ କହିଲେ ପଢ଼ିକି ସିଦ୍ଧାନ୍ତରେ ଉପନୀତ ହୁଏ, ସାରାଂଶ ପାଏ। ସିଦ୍ଧାନ୍ତ ପାଇବା ପାଇଁ ପୂର୍ବଜ୍ଞାନକୁ ପ୍ରୟୋଗ କରେ। ପଢ଼ିବା ସହ ଅନୁମାନ କରି ଚାଲେ ଆଗକୁ କ'ଣ ପରିସ୍ଥିତି ଆସିବ। ପଢ଼ିବା ସହ ତାର ନିହିତ ଥିବା ଭାବକୁ ନିଜେ ହୃଦୟଙ୍ଗମ କରେ ଏବଂ ତା ସହ ଗୋଟିଏ ସମ୍ପର୍କ ସ୍ଥାପନ କରେ। ଏଥିପାଇଁ ପଠନ କେବଳ ସକ୍ରିୟ ପ୍ରକ୍ରିୟା ନୁହେଁ, ବରଂ ଏହା ବ୍ୟକ୍ତିଗତ ଏବଂ ଇଚ୍ଛାକୃତ ପ୍ରକ୍ରିୟା ମଧ୍ୟ ଅଟେ, ଯେଉଁଥିରେ ପାଠକର ବୁଝିବା, ତାର ରୁଚି ଏବଂ ଇଚ୍ଛା ସମ୍ମିଳିତ ରହେ। ପଠନ ଦକ୍ଷତା ଓ କଥନ ଦକ୍ଷତା ଠାରୁ ଭିନ୍ନ ଅଟେ। ମୌଖିକ ଭାଷା ବ୍ୟକ୍ତିବିଶେଷ ପାଇଁ ସହଜାତ ନୈସର୍ଗିକ କଳା ଅଟେ, ଯାହା ଶିଶୁଟି ସ୍ୱତଃ ଶିକ୍ଷଣ କରିଥାଏ। ପଢ଼ିବା ଓ ଲେଖିବା ଦକ୍ଷତା, ଏହାକୁ ସଚେତନତା ସହ ଚେଷ୍ଟା ମାଧ୍ୟମରେ ବିକଶିତ କରାଯାଇପାରେ। ତେବେ ଭାଷାକୁ ବୁଝିବା ବା ଅର୍ଥ ନିର୍ମାଣର କୌଶଳ ହେଲା ବାକ୍ୟ ଗଠନର ବୋଧଗମ୍ୟତା, ପୂର୍ବଜ୍ଞାନର ବ୍ୟବହାର, ସମୃଦ୍ଧ ଶବ୍ଦ ଭଣ୍ଡାର, ନିଷ୍କର୍ଷ ବାହାର କରିବା, ତର୍କ କରିବା। ତେବେ this is all about the reading. ପଠନ କ'ଣ? ଅକ୍ଷର ଜ୍ଞାନ, ଭାଷାର ବୋଧଗମ୍ୟତାକୁ ବୁଝିବା ସହିତ ପଢ଼ିବା ପ୍ରକ୍ରିୟା ହିଁ ପଠନ ଅଟେ। Thank you friends, please subscribe my channel and press the bell icon. See you again soon.